ଆପଣମାନଙ୍କୁ ସ୍ୱାଗତ କରୁଛି। ଡିୟର ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ Odisha NEET UG 2025 counselling ସେସନରେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା government MBBS, BDS, semi private MBBS, BDS କଲେଜରେ ଆଡ଼ମିସନ୍ ନେଇସାରିଛନ୍ତି, ସେମାନଙ୍କୁ କଲେଜ ରିପୋର୍ଟିଂ କରିବା ପାଇଁ ଓଡ଼ିଶା କାଉନସିଲିଂ ଅଥରିଟି ତରଫରୁ ଏବେ ନୋଟିସ୍ ଆସିସାରିଛି। ଓଡ଼ିଶା କାଉନସିଲିଂ ଅଥରିଟି ତରଫରୁ ଯେଉଁ ନୋଟିସ୍ ଦିଆଯାଇଛି, ସେଥିରେ ମେନସନ୍ କରାହେଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଡ଼ମିସନ୍ କରିସାରିଛନ୍ତି, ସେମାନେ ଏବେ ସେଇ ମେଡ଼ିକାଲ କଲେଜ ଯାଇ ରିପୋର୍ଟିଂ କରିପାରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟିଏ ଫାଇନାଲ୍ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଭିଡ଼ିଓ ବନାଇବା ସୁଦ୍ଧା ଫାଇନାଲ୍ ଆଲଟମେଣ୍ଟ ଲେଟର ଓଜେଇ ସାଇଟ୍ରେ ଆସିନଥିଲା। ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ନିଜର ଲଗ୍ଇନ୍ ID, password use କରି ସେମାନେ ଫାଇନାଲ୍ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିପାରିବେ। ଯେତେବେଳେ କାଉନସିଲିଂ ଅଥରିଟି ତରଫରୁ ଫାଇନାଲ୍ ଆଲଟମେଣ୍ଟ ଲେଟରକୁ ଇସ୍ୟୁ କରାଯିବ, ସେତେବେଳେ ସେମାନେ ତାକୁ ଡାଉନଲୋଡ଼ କରିପାରିବେ। ତା ସହିତ ଯେଉଁ ଟାଇମ୍ ଦିଆହେଇଛି, 10/11/2025ରୁ 12/11/2025 ଭିତରେ ଯେଉଁ କଲେଜ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇଛନ୍ତି, ସେ କଲେଜ ରିପୋର୍ଟିଂ କରିପାରିବେ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ ଆଡ଼ଭାଇସ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ତୁମେ ଯେଉଁ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇଛ, ସେଇ ମେଡ଼ିକାଲ କଲେଜର ୱେବସାଇଟ୍କୁ ତୁମେ ଭିଜିଟ୍ କର। ସେ ମେଡ଼ିକାଲ କଲେଜ ମାନେ ତାଙ୍କ ୱେବସାଇଟ୍ରେ ମଧ୍ୟ ଗୋଟେ ନୋଟିସ୍ ଦେଉଛନ୍ତି, ଷ୍ଟେଟ୍ କୋଟା ଆଡ଼ମିସନ୍ ଷ୍ଟୁଡେଣ୍ଟସ୍ ମାନେ କେଉଁ ଡେଟ୍ରେ ଆସି ରିପୋର୍ଟିଂ କରିପାରିବେ। ଯେମିତି ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ବନେଇବା ସୁଦ୍ଧା ଛଅଟି ମେଡ଼ିକାଲ କଲେଜ ରିପୋର୍ଟିଂ ଆସିସାରିଛି। ଗୋଟେ ହେଲା ବ୍ରହ୍ମପୁର ମେଡ଼ିକାଲ କଲେଜ, ପୁରୀ ମେଡ଼ିକାଲ କଲେଜ। ତ ଆଜି ସେମାନଙ୍କର ତ ହାଇକୋର୍ଟ ସେରିମନି ଅଛି 10 ତାରିଖରେ, ତାଙ୍କର ନୋଟିସ୍ ଆଗରୁ ଆସିସାରିଥିଲା। ସେମିତି କୋରାପୁଟ ମେଡ଼ିକାଲ କଲେଜ, ବାରିପଦା ମେଡ଼ିକାଲ କଲେଜର 10/11 2 ଡେଜ୍ ଟାଇମ୍ ଥିଲା। ଫୁଲବାଣୀ ମେଡ଼ିକାଲ କଲେଜ 10ରୁ 12, ତାଳଚେର ମେଡ଼ିକାଲ କଲେଜ 10ରୁ 12, ସେମିତି ଅଲଗା ଯେଉଁ ଯେଉଁ ଅଲଗା ଅଲଗା ମେଡ଼ିକାଲ କଲେଜ। ବର୍ତ୍ତମାନ ସୁଦ୍ଧା ଛଅଟି ମେଡ଼ିକାଲ କଲେଜର ରିପୋର୍ଟିଂ ନୋଟିସ୍ ତାଙ୍କ କଲେଜର ୱେବସାଇଟ୍ ଆସିସାରିଛି। ଗୋଟେ ହେଲା ବ୍ରହ୍ମପୁର medical college, Puri medical college, Koraput medical college, Baripada medical college, Phulbani medical college and Talcher medical college. ଏଇ କଲେଜ ମାନେ ତାଙ୍କର ୱେବସାଇଟ୍ରେ ମେନସନ୍ କରିସାରିଛନ୍ତି। ଆଉ ବାକି ଯେଉଁ କଲେଜ ମାନେ ରହିଲେ, ସେମାନେ ମଧ୍ୟ ତାଙ୍କର ୱେବସାଇଟ୍ରେ ମେନସନ୍ କରିଦେବେ ଷ୍ଟୁଡେଣ୍ଟସ୍ ମାନେ କେଉଁ ଡେଟ୍ରେ ଯାଇ ତାଙ୍କ ମେଡ଼ିକାଲ କଲେଜ ରିପୋର୍ଟିଂ କରିବେ। କିନ୍ତୁ ଓଜେଇ ତରଫରୁ ଯେଉଁ ନୋଟିସ୍ ଦିଆହେଇଛି, ମ୍ୟାକ୍ସିମମ୍ 12 ଭିତରେ ଷ୍ଟୁଡେଣ୍ଟସ୍ ରିପୋର୍ଟିଂ କରିବାକୁ ପଡ଼ିବ। ଯଦି କଲେଜର ୱେବସାଇଟ୍ରେ ନୋଟିସ୍ ଆସୁନାହିଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ 12 ତାରିଖ ଭିତରେ ସେଇ ମେଡ଼ିକାଲ କଲେଜ ଯାଇ ପ୍ରୋଭିଜନାଲ୍ ଆଡ଼ମିସନ୍ କରନ୍ତୁ, ରିପୋର୍ଟିଂ କରନ୍ତୁ। କାରଣ ରିପୋର୍ଟିଂ ହେଉଛି ମ୍ୟାଣ୍ଡେଟୋରୀ। କାରଣ ଓଜେଇ ଅଫିସରେ ଯେଉଁ ଆପଣ ଆଡ଼ମିସନ୍ ନେଇଛନ୍ତି, ସେଟା ପ୍ରୋଭିଜନାଲ୍ ଆଡ଼ମିସନ୍। ଯେପର୍ଯ୍ୟନ୍ତ ଆପଣ କଲେଜ ରିପୋର୍ଟିଂ କରିନାହାନ୍ତି, ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେବ ନାହିଁ। ତେଣୁ ଷ୍ଟୁଡେଣ୍ଟସ୍ ମାନେ କଲେଜ ଯାଇ ରିପୋର୍ଟିଂ କରନ୍ତୁ। ଏବେ ଦେଖି ଆମେ କଲେଜ ରିପୋର୍ଟିଂ କରିବା ପାଇଁ ଡକ୍ୟୁମେଣ୍ଟସ୍ କ'ଣ ରିକ୍ୱାରମେଣ୍ଟ ପଡ଼ିବ, ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ କଲ୍ ହେଉଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ପାଇଛନ୍ତି, ଆଡ଼ମିସନ୍ ନେଇସାରିଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟର MBBS ହେଉ କିମ୍ବା BDS ହେଉ, ସେମାନଙ୍କୁ ଆଲଟମେଣ୍ଟ ଲେଟର, ଯେଉଁ ଆଲଟମେଣ୍ଟ ଲେଟର ସେମାନେ ପୂର୍ବ ଡାଉନଲୋଡ଼ କରିଥିବେ କିମ୍ବା ଯେଉଁ ଫାଇନାଲ୍ ଆଲଟମେଣ୍ଟ ଲେଟର ଆସିବ ଓଜେଇ ତରଫରୁ, ସେ final allotment letter, admission letter, ଯେଉଁ ଲେଟରକୁ ଓଜେଇ ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ଦିଆହେଇଥିବ, ଆଡ଼ମିସନ୍ସ ଲେଟର, ନିଟ୍ର ଆଡ଼ମିଟ୍ କାର୍ଡ଼, ନିଟ୍ର ସ୍କୋର କାର୍ଡ଼। ନିଟ୍ ଆଡ଼ମିଟ୍ କାର୍ଡ଼ students ମନେ ରଖିବେ ତାଙ୍କର ଫଟୋ, ଥମ୍ ଇମ୍ପ୍ରେସନ୍, ସିଗ୍ନେଚର। ଯେମିତି ଆପଣ ନିଟ୍ ଏକ୍ଜାମ୍ ଦେଲାବେଳେ ଯାଇଥିଲେ, ସେଟା ପରେ ନିଟ୍ର ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଫିଲ୍ଅପ୍ କରିବେ। ନିଟ୍ର ଆଡ଼ମିଟ୍ କାର୍ଡ଼, ନିଟ୍ର ସ୍କୋର କାର୍ଡ଼, 10thର ଅରିଜିନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, 12thର original certificate and marksheet, migration conduct certificate, ଟିସିର xerox copy, କାରଣ ଟିସି ଆପଣଙ୍କୁ ଓଜେଇ ତରଫରୁ ନିଆଯାଇଥିବ, ତେଣୁ ଟିସିର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍ର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ଯେମିତି SC category, ST category, green card ହେଲା, ଏସବୁ କାଷ୍ଟ PW category ହେଲା, ଏ କାଟାଗୋରୀ ସେମାନଙ୍କର ଜେରକ୍ସ କପି ଲାଗିବ, କାରଣ ତାଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଓଜେଇ ତରଫରୁ ନିଆହେଇଥିବ। ତା ସହିତ ଷ୍ଟୁଡେଣ୍ଟସ୍ଙ୍କର ଆଧାର କାର୍ଡ଼, ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼, ପ୍ୟାରେଣ୍ଟସ୍ଙ୍କର ପ୍ୟାନ୍ କାର୍ଡ଼, ଷ୍ଟୁଡେଣ୍ଟସ୍ଙ୍କର ଫଟୋ, ପ୍ୟାରେଣ୍ଟସ୍ଙ୍କର ଫଟୋ, ଏସବୁ ମଧ୍ୟ ରିପୋର୍ଟିଂ ଟାଇମ୍ରେ ମଗାଯାଇପାରେ। ଯଦି ଷ୍ଟୁଡେଣ୍ଟଙ୍କର ମଗା ନ ହେଉଛି କି ପ୍ୟାରେଣ୍ଟସ୍ଙ୍କର ଫଟୋ ହେଲା, ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ମଗା ନ ଯାଉଛି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଦେବେ ନାହିଁ, କିନ୍ତୁ ସେ ପାଖରେ ରଖିଥାନ୍ତୁ, କାରଣ କିଛି କିଛି କଲେଜରେ ଏସବୁ ମଧ୍ୟ ରିକ୍ୱାରମେଣ୍ଟ ପଡ଼େ। ତା ସହିତ ହଷ୍ଟେଲ ଫିସ୍, ହଷ୍ଟେଲ ଯେତିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପାଇଁ କିଛି medical college 14,000 something hostel fees ରଖିଛନ୍ତି, କିଛି ମେଡ଼ିକାଲ କଲେଜ ତାଙ୍କର 15,000 something hostel fees ରଖୁଛନ୍ତି। ତ ଆଉ ଗୋଟିଏ ଆପଣଙ୍କୁ ଯେତେବେଳେ ଓଜେଇର ଫିସ୍ ନୋଟିସ୍ ଦିଆହେଇଥିଲା, ସେତେବେଳେ ଗୋଟେ ଦେଖାଗଲା ୟୁନିଭର୍ସିଟି ଫିସ୍ 3500, ଗୋଟେ ୟୁନିଭର୍ସିଟି ଫିସ୍ ଦେବାକୁ ମଧ୍ୟ କୁହାହେଇଥିଲା। ତାକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଇନକ୍ଲୁଡ଼ିଂ କରିବେ। ଧରନ୍ତୁ 14 ଟୁ 15 thousand ଆପଣଙ୍କ ହଷ୍ଟେଲ ଫିସ୍ ଲାଗିବ ୱାନ୍ ଇୟର୍ ପାଇଁ, ବାକି ହେଲା 3500 ପାଖାପାଖି। ଯଦି ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କୁ ଆଡ଼ମିସନ୍ ମିଳିଛି, ଯଦି 20,000 ପ୍ରିପାରେସନ୍ ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କର ରିପୋର୍ଟିଂ ହେଇପାରିବ, କିଛି ଅସୁବିଧା ନାହିଁ। ତ ଏଇ ପେମେଣ୍ଟ ଡିପୋଜିଟ୍ କରିବା ପାଇଁ କିଛି ମେଡ଼ିକାଲ କଲେଜ ତାଙ୍କର ଅନଲାଇନ୍ ରଖିଛନ୍ତି, SB କଲେଜରେ ତାଙ୍କର ରଖିଛନ୍ତି। କିଛି ମେଡ଼ିକାଲ କଲେଜ ତାଙ୍କର DD କରିବା ପାଇଁ ମଧ୍ୟ ସେମାନଙ୍କର ଅପସନ୍ସ ରଖିଛନ୍ତି। ଆଣ୍ଡ ଆଉ କିଛି ମେଡ଼ିକାଲ କଲେଜ ମାନେ ତାଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କର ଅପସନ୍ସ ରଖିଛନ୍ତି। ତ ଯେଉଁ ହିସାବରେ ମେଡ଼ିକାଲ କଲେଜ ତରଫରୁ ପେମେଣ୍ଟ ଅପସନ୍ ଦିଆଯିବ, ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ତାକୁ ମଧ୍ୟ ପେମେଣ୍ଟ କରିପାରିବେ। ଆଉ ରହିଲା ଗୋଟେ ଆଣ୍ଟି ରାଗିଂ ବଣ୍ଡ, ଦୁଇଟି ବଣ୍ଡ, ଗୋଟେ service bond, self affidavit students already submit କରିସାରିଥିବ OJEE ଅଫିସରେ, ଯଦି ତାର ଜେରକ୍ସ କପି ଷ୍ଟୁଡେଣ୍ଟସ୍ ରଖିଥିବେ, ତାକୁ ମଧ୍ୟ ଦେଇପାରିବେ। କିମ୍ବା anti ragging bond। Anti ragging bond ଟିକେ କନଫ୍ୟୁଜ୍ ରହୁଛି, କାରଣ କିଛି ମେଡ଼ିକାଲ କଲେଜ ଅନଲାଇନ୍ ମାଧ୍ୟମରେ ଆଣ୍ଟି ରାଗିଂ ବଣ୍ଡ ମାଗୁଛନ୍ତି, କିଛି ମେଡ଼ିକାଲ କଲେଜ ଅଫଲାଇନ୍ ମାଧ୍ୟମରେ ମାଗୁଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ ଦେଖ, ତୁମ ଯେଉଁ ମେଡ଼ିକାଲ କଲେଜ ତୁମେ ଆଡ଼ମିସନ୍ ନେଇଛ, ସେଇ ମେଡ଼ିକାଲ କଲେଜ ତରଫରୁ ତୁମକୁ ଅନଲାଇନ୍ ମାଧ୍ୟମରେ ମଗା ହେଉଛି ନା ଅଫଲାଇନ୍ ମାଧ୍ୟମରେ ମଗା ହେଉଛି? ଯଦି ଅନଲାଇନ୍ ମାଧ୍ୟମରେ ତୁମକୁ ମଗା ହେଉଛି, ତୁମେ ଅନଲାଇନ୍ ମାଧ୍ୟମରେ ସବମିଟ୍ କରିସାରିଛ, ତାହେଲେ ଅଫଲାଇନ୍ ମାଧ୍ୟମରେ କରିବା ଆଦୌ ଆବଶ୍ୟକ ନାହିଁ। ଯଦି ଅଫଲାଇନ୍ ମାଧ୍ୟମରେ ମଗା ହେଉଛି, ତାହେଲେ ତୁମେମାନେ ଯେଉଁ ଆପଣଙ୍କର ଆଫିଡେଭିଟ୍ ଆଣ୍ଟି ରାଗିଂର ଯେଉଁ ଫର୍ମାଟ୍ ଅଛି, ସେ ମେଡ଼ିକାଲ କଲେଜ ଯେଉଁ ଫର୍ମାଟ୍ ଦିଆଯିବ, ସେଇ ଫର୍ମାଟ୍ରେ 50 rupees bond paper ହେଉ କିମ୍ବା 100 ରୁପିଜ୍ ବଣ୍ଡ ପେପର ତୁମେ ତିଆରି କରି ସବମିଟ୍ ମଧ୍ୟ କରିପାରିବ। ଦୁଇଟି ଆଣ୍ଟି ରାଗିଂ ବଣ୍ଡ ଦେବାକୁ ପଡ଼ିବ ଷ୍ଟୁଡେଣ୍ଟମାନଙ୍କୁ। ଗୋଟିଏ ଷ୍ଟୁଡେଣ୍ଟ ସବମିଟ୍ କରିବେ, ଗୋଟିଏ ପ୍ୟାରେଣ୍ଟ ସବମିଟ୍ କରିବେ। ଷ୍ଟୁଡେଣ୍ଟ ସବମିଟ୍ କରିବେ ଯେ ମୁଁ କମ୍ପ୍ଲିଟ୍ କୋର୍ସ ଭିତରେ କୌଣସି ଷ୍ଟୁଡେଣ୍ଟସକୁ ରାଗିଂ କରିବି ନାହିଁ। ପ୍ୟାରେଣ୍ଟସ୍ ସବମିଟ୍ କରିବେ ଯେ ଆମ ଷ୍ଟୁଡେଣ୍ଟସ୍, ମୋ ପିଲା ମାନେ କମ୍ପ୍ଲିଟ୍ କୋର୍ସ ଭିତରେ କୌଣସି ଷ୍ଟୁଡେଣ୍ଟସକୁ ରାଗିଂ କରିବ ନାହିଁ। ତେଣୁ ଦୁଇଟି ସେମାନଙ୍କୁ ଆଣ୍ଟି ରାଗିଂ ବଣ୍ଡ ମ୍ୟାଣ୍ଡେଟୋରୀ ବର୍ତ୍ତମାନ କରାହେଇଛି, କାରଣ କିଛି କିଛି ମେଡ଼ିକାଲ କଲେଜ ରାଗିଂ ହେଉଛି, ଯାହାକୁ ନେଇକି ଆଣ୍ଟି ରାଗିଂ ବଣ୍ଡକୁ ବର୍ତ୍ତମାନ ମ୍ୟାଣ୍ଡେଟୋରୀ କରିଦିଆହେଇଛି at the time of admission ଟାଇମ୍ରେ କିମ୍ବା ରିପୋର୍ଟିଂ ଟାଇମ୍ରେ। ଆଉ ଗୋଟେ ରହିଲା ଗ୍ୟାପ୍ ସାର୍ଟିଫିକେଟ୍। ଯଦି ଷ୍ଟୁଡେଣ୍ଟମାନଙ୍କର +2 ପରେ ନିଟ୍ ପରୀକ୍ଷା ଭିତରେ କିଛି ଗ୍ୟାପ୍ ରହୁଛି, ତାହେଲେ ଗ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ରିକ୍ୱାରମେଣ୍ଟ ପଡ଼ିପାରେ। ଯଦି ସେଇ ମେଡ଼ିକାଲ କଲେଜ ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ଗ୍ୟାପ୍ ସାର୍ଟିଫିକେଟ୍ ମଗା ହେଉଛି, ତାହେଲେ ଷ୍ଟୁଡେଣ୍ଟମାନେ ଯେଉଁ ଇୟର୍ସ ତାଙ୍କର ଗ୍ୟାପ୍ ଥିଲା, ଚାହେ 1 ଇୟର୍ ଗ୍ୟାପ୍ ହେଉ, 2 ଇୟର୍ ଗ୍ୟାପ୍ ହେଉ, ଗୋଟେ gap affidavit 50 rupees bond paper ହେଉ କିମ୍ବା 100 ରୁପିଜ୍ର ଷ୍ଟାମ୍ପ ପେପର ଗୋଟେ ଗ୍ୟାପ୍ ଆଫିଡେଭିଟ୍ କରିଦେଇପାରିବେ ଯେ ସେମାନେ ସେଇ ଗ୍ୟାପ୍ ପିରିୟଡ଼ ଭିତରେ କ'ଣ କରୁଥିଲେ, ସେଲ୍ଫ ପ୍ରିପାରେସନ୍ କରୁଥିଲେ ନା କେଉଁଠି ଜଏନ୍ କରିଥିଲେ, କ'ଣ କରୁଥିଲେ, ସେମାନେ ତାକୁ ଗୋଟେ ଗ୍ୟାପ୍ ଦେଇପାରିବେ। ଆଉ ରହିଲା ମେଡ଼ିକାଲ ସାର୍ଟିଫିକେଟ୍। କିଛି ମେଡ଼ିକାଲ କଲେଜ ମଧ୍ୟ ମେଡ଼ିକାଲ ସାର୍ଟିଫିକେଟ୍ ମାଗନ୍ତି। ଯେଉଁ ମେଡ଼ିକାଲ କଲେଜ ମାନେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ମାଗିବେ, ସେଇ ମେଡ଼ିକାଲ କଲେଜ ମାନେ ସେମାନେ ମଧ୍ୟ ଫର୍ମାଟ୍ ଦିଅନ୍ତି ତାଙ୍କର ହସ୍ପିଟାଲରେ ଗୋଟେ ତିଆରି କରିଦେବା ପାଇଁ, ଷ୍ଟୁଡେଣ୍ଟସ୍ ଫିଟ୍ ଅଛନ୍ତି ନା ନାହିଁ ମେଡ଼ିକାଲ ବେସ୍ କୋର୍ସ ପଢ଼ିବା ପାଇଁ। ଯଦି ସେ ମେଡ଼ିକାଲ କଲେଜ ତରଫରୁ ମଗା ହେଉଛି ମେଡ଼ିକାଲ ସାର୍ଟିଫିକେଟ୍, ତାହେଲେ ଷ୍ଟୁଡେଣ୍ଟମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ମଗା ହେଉନି, ସେଥିପାଇଁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଆଦୌ ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କ ଏତିକି ମିନିମମ୍ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ, ଯେମିତି ହେଲା allotment letter, admission letter, ନିଟ୍ର score card, ନିଟ୍ର admit card, 10th certificate marksheet, 12th certificate marksheet, migration certificate, conduct certificate, TC xerox copy, residence xerox copy, caste ସାର୍ଟିଫିକେଟ୍ର xerox copy, students Aadhaar card, parents Aadhaar card, students photo, anti ragging bond, gap certificate, medical certificate, hostel fees and university fees, ଏତିକି ଦେବାକୁ ପଡ଼ିବ। ତା ସହିତ ଦୁଇଟି ତିନୋଟି ଜେରକ୍ସ କପି ମଧ୍ୟ ପାଖରେ ଷ୍ଟୁଡେଣ୍ଟସ୍ ମାନେ ରଖିଥିବେ। ଗୋଟେ ଭଲ ଫୋଲ୍ଡର ଷ୍ଟୁଡେଣ୍ଟସ୍ ମାନେ ନେଇଥିବେ ତୁମ ଡକ୍ୟୁମେଣ୍ଟସକୁ, କାରଣ ତୁମ ଡକ୍ୟୁମେଣ୍ଟସ୍ କଲେଜ ତରଫରୁ ମଧ୍ୟ ରଖିଦିଆଯାଇପାରେ, ଅରିଜିନାଲ୍ ଡକ୍ୟୁମେଣ୍ଟସକୁ ରଖିଦିଆଯାଇପାରେ। ଆଇଦର 1 ଇୟର୍ ପରେ ହେଉ କିମ୍ବା 5 ଇୟର୍ସ ମଧ୍ୟ ତୁମକୁ ସେଟା ଫେରାଯାଇପାରେ। ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେଇଛନ୍ତି, ଯେମିତି hi tech medical college Bhubaneswar, hi tech Rourkela କିମ୍ବା ଡ୍ରିମ୍ସ ମେଡ଼ିକାଲ କଟକରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଏଇ ଡକ୍ୟୁମେଣ୍ଟ ଯେତିକି ଡକ୍ୟୁମେଣ୍ଟସ୍ କୁହାହେଲା, ସେତିକି ଡକ୍ୟୁମେଣ୍ଟ ସହିତ ଆଉ ଦୁଇ ତିନୋଟି ଆଫିଡେଭିଟ୍ ମଧ୍ୟ ସେମାନଙ୍କୁ ଦରକାର ପଡ଼େ। ଗୋଟେ ସେମାନେ ତାଙ୍କର ଯେତେବେଳେ ହଷ୍ଟେଲ ଫିସ୍ ସେମାନେ ଡିପୋଜିଟ୍ କରିବେ, କାରଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ଫିସ୍ ଭିତରେ ଟିକେ ଡିଫରେନ୍ସ ଆସିବ। ଗଭର୍ଣ୍ଣମେଣ୍ଟ ଓନ୍ଲି 15,000, 14,000 ରହୁଛି, କିନ୍ତୁ ପ୍ରାଇଭେଟ୍ ମିନିମମ୍ 2 ଲାକ୍ସ, 1.5 ଲାକ୍ସରୁ 2,50,000 ପର୍ଯ୍ୟନ୍ତ ହଷ୍ଟେଲ ଚାର୍ଜେସ୍ ଥାଏ। ତ ରୁମ୍ ନେଇକି ଭ୍ୟାରି କରିବ, ଷ୍ଟୁଡେଣ୍ଟସ୍ ମାନେ କେଉଁ ଟାଇପ୍ର ରୁମ୍ ଚୁଜ୍ କରୁଛନ୍ତି, 3 seated, 2 seated, single seated, କେଉଁ ଟାଇପ୍ର ଚୁଜ୍ କରୁଛନ୍ତି। ତ ମିନିମମ୍ ଯେଉଁମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେଇଛନ୍ତି, ସେମାନେ ରିପୋର୍ଟିଂ ଟାଇମ୍ରେ ମିନିମମ୍ 2.5 ଲାକ୍ସରୁ 3 ଲାକ୍ସ କାହିଁ 3 ଲାକ୍ସ 5 ଲାକ୍ସ ପର୍ଯ୍ୟନ୍ତ ରେଡ଼ି ହେଇକି ପାଖରେ ଯାଇଥାନ୍ତୁ, ଯେମିତିକି ରିପୋର୍ଟ ଟାଇମ୍ରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କାରଣ ସେଥିରେ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ଫିସ୍ ରୁହେ, ତାଙ୍କର ଗୋଟେ ମିସଲେନିୟସ୍ ଫିସ୍ ରୁହେ, ସ୍ପୋର୍ଟସ୍ ରୁହେ, କାରଣ ପ୍ରାଇଭେଟ୍ରେ ବହୁତ ସାରା ଅଲଗା ଅଲଗା ହିଡେନ୍ ଚାର୍ଜେସ୍ ମଧ୍ୟ ରହିଥାଏ, ତାକୁ ମଧ୍ୟ ଷ୍ଟୁଡେଣ୍ଟ ପେ କରିବାକୁ ପଡ଼ିବ। ଯେମିତି ତାଙ୍କର ଆପ୍ରନ୍ ହେଲା, ତାଙ୍କର କିଟ୍ସ ହେଲା, ତାଙ୍କର ଆଡ଼ମିସନ୍ ଫିସ୍ ହେଲା, ବହୁତ ଅଲଗା ଅଲଗା ଚାର୍ଜେସ୍ ରଖାଯାଇଥାଏ, ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ହେଲା, ଏସବୁ ଚାର୍ଜେସ୍ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଦେବାକୁ ପଡ଼ିବ, ହଷ୍ଟେଲ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ତ ଫାର୍ଷ୍ଟ ଇୟର୍ ପାଇଁ ଟିକେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଟ୍ the time reporting ଅଧିକା ଆମାଉଣ୍ଟ ଲାଗେ, ନେକ୍ସଟ ଇୟର୍ ଠାରୁ only tuition fees and hostel fees ଲାଗିବ। ତା ସହିତ ପ୍ରାଇଭେଟ୍ ଯେଉଁମାନେ ଆଡ଼ମିସନ୍କୁ ଯାଉଛନ୍ତି, PDC check ପାଖରେ ଚେକ୍ ବୁକ୍ ମଧ୍ୟ ରଖିଥାନ୍ତୁ, କାରଣ PDC check ହେଉଛି ପୋଷ୍ଟ ଡେଟେଡ଼ ଚେକ୍। ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ଇୟର୍ ପେମେଣ୍ଟ ଓଜେଇକୁ ପେମେଣ୍ଟ କରିଦେଇଛନ୍ତି DD ମାଧ୍ୟମରେ, ବାକି ଯେଉଁ 3.5 ବର୍ଷ ରହିଲା ତାର PDC check ଦେବ। ଫର୍ ଏକ୍ଜାମ୍ପଲ୍, hi tech medical Bhubaneswar ଆପଣ ଆଡ଼ମିସନ୍ ନେଇଛନ୍ତି, 11,56,000 ତାର ପେମେଣ୍ଟ ରହୁଛି। 11,56,000 2026 ପାଇଁ, 27 ପାଇଁ, 28 ପାଇଁ ଆଣ୍ଡ 29 ପାଇଁ ମଧ୍ୟ ତାର ଗୋଟେ ଆପଣଙ୍କୁ PDC check ହିସାବରେ ଦେବାକୁ ପଡ଼ିବ, ବୋଥ ଟ୍ୟୁସନ୍ ଫିସ୍ ପାଇଁ ଆଉ ହଷ୍ଟେଲ ଫିସ୍ ପାଇଁ। ତ PDC check ପାଖରେ ଆପଣମାନେ ରଖିଥିବେ। ଆଣ୍ଟି ରାଗିଂ ବଣ୍ଡ ତ ଦେବାକୁ ପଡ଼ିବ। ତା ସହିତ ଗୋଟେ ପ୍ରାଇଭେଟ୍ ପାଇଁ ଆଉ ଦୁଇଟି ବଣ୍ଡ ମଧ୍ୟ ଦରକାର ପଡ଼େ। ଗୋଟେ ହେଲା କୋର୍ସ ଡିସକଣ୍ଟିନ୍ୟୁ ବଣ୍ଡ, ମାନେ ପଢ଼ୁଥିବା ସମୟରେ ଷ୍ଟୁଡେଣ୍ଟସ୍ ମାନେ 5 ଇୟର୍ସ ଭିତରେ କୋର୍ସକୁ ଡିସକଣ୍ଟିନ୍ୟୁ କରିବେ ନାହିଁ, ତା ପାଇଁ ମଧ୍ୟ ଗୋଟେ ପ୍ରାଇଭେଟ୍ ବଣ୍ଡ ଦେବାକୁ ପଡ଼ିବ। ଗୋଟେ ଫି ଆଫିଡେଭିଟ୍ ବଣ୍ଡ ଦେବାକୁ ପଡ଼େ। ଯେତିକି ଫିସ୍ ଆମାଉଣ୍ଟ ଷ୍ଟୁଡେଣ୍ଟସ୍ ମାନେ ପେ କରିଛନ୍ତି ଆଡ଼ମିସନ୍ ଟାଇମ୍ରେ, ସେଇ ଫିସ୍ 5 ଇୟର୍ସ ଭିତରେ କମ୍ପ୍ଲିଟ୍ ଫିସ୍ ଦେବେ, ଫିସ୍ରେ କେବେ ଅସୁବିଧା କରିବେ ନାହିଁ, ଠିକ୍ ଟାଇମ୍ରେ ଫିସ୍ ଦେବେ। ଏ ଟାଇପ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାଧ୍ୟମରେ ଫି ଆଫିଡେଭିଟ୍ ମଧ୍ୟ ନିଅନ୍ତି, ତାକୁ ମଧ୍ୟ ଷ୍ଟୁଡେଣ୍ଟସ୍ଙ୍କୁ ଦେବାକୁ ପଡ଼ିବ। ଏସବୁ ଫର୍ମାଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଯେଉଁ ଫର୍ମାଟ୍ ରହୁଛି, ଆଣ୍ଟି ରାଗିଂ ଫର୍ମାଟ୍ ହେଉ କିମ୍ବା କୋର୍ସ ଡିସକଣ୍ଟିନ୍ୟୁ ବଣ୍ଡ ହେଉ କିମ୍ବା ଫି ଆଫିଡେଭିଟ୍ ହେଉ, ଏସବୁ ଆଫିଡେଭିଟ୍ ଷ୍ଟୁଡେଣ୍ଟମାନଙ୍କୁ ସେ କଲେଜର ମେଡ଼ିକାଲ କଲେଜର ତରଫରୁ ମିଳିଯାଇପାରିବ। ତ ଷ୍ଟୁଡେଣ୍ଟସ୍ ମାନେ ସେଇଟା ତିଆରି କରି କୋର୍ଟ ଯେଉଁ ଯେତିକି ଷ୍ଟାମ୍ପ ପେପର ସେମାନେ କହିବେ ତିଆରି କରି ସମସ୍ତ ଷ୍ଟୁଡେଣ୍ଟମାନେ ସେ ମେଡ଼ିକାଲ କଲେଜରେ ସବମିଟ୍ କରିପାରିବେ। ତ ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଡ଼ମିସନ୍ସ ନେଇସାରିଛନ୍ତି, ସେମାନଙ୍କୁ କଲେଜ ରିପୋର୍ଟିଂ କରିବାକୁ ପଡ଼ିବ 10 ତାରିଖରୁ 12 ତାରିଖ ଭିତରେ। ବର୍ତ୍ତମାନ ସୁଦ୍ଧା ତ 6ଟି ମେଡ଼ିକାଲ କଲେଜରେ ଆସିସାରିଲାଣି ଆମେ ଭିଡ଼ିଓ ବନାଇବା ସୁଦ୍ଧା। ବାକି ମେଡ଼ିକାଲ କଲେଜରେ ଆମେ ଭାବୁଛୁ ଆଜି ଆସିଯାଇପାରେ, ଆସିଗଲେ ଷ୍ଟୁଡେଣ୍ଟସ୍ ରିପୋର୍ଟିଂ କରିପାରିବେ। ଯଦି ମେଡ଼ିକାଲ କଲେଜ ତରଫରୁ ଆସୁନାହିଁ, ଷ୍ଟୁଡେଣ୍ଟସ୍ ମାନେ 12 ତାରିଖ ଭିତରେ ସେଇ ମେଡ଼ିକାଲ କଲେଜ ଯାଆନ୍ତୁ, ପ୍ରୋଭିଜନାଲ୍ ଆଡ଼ମିସନ୍ ନେଇଯାଆନ୍ତୁ। ତାପରେ କଲେଜ ତରଫରୁ ଯେବେ ଡକା ହେବ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କର ହ୍ୱାଇଟ୍ କୋଟ୍ ସେରେମନି ହେଉ, କ୍ଲାସେସ୍ ହେଉ, ସିଡ୍ୟୁଲ୍ ହେଉ, ଅଲ୍ ଡିଟେଲ୍ସ କଲେଜ ତରଫରୁ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରାଯିବ। ବାକି ଯେଉଁମାନଙ୍କୁ ସିଟ୍ ମିଳିନାହିଁ, କାଉନସିଲ୍ ଅପେକ୍ଷା କରିଛନ୍ତି, ଗୋଟେ ଷ୍ଟୁଡେଣ୍ଟସ୍ ମାନେ ଫ୍ଲଟ୍ ରଖିଥିଲେ, ସେମାନଙ୍କ କ୍ୱେଶ୍ଚନ୍ସ ରହୁଛି, ଆମେ ଫ୍ଲଟ୍ ରଖିଥିଲୁ, ଅଟୋ ସ୍ଲାଇଡ଼ିଂ ହେବା କଥା, କ'ଣ ହେଉଛି? ଅଟୋ ସ୍ଲାଇଡ଼ିଂ ମେ ବି ଆଜି ହେଇଯାଇପାରେ କିମ୍ବା ସିଟ୍ର ଭ୍ୟାକେନ୍ସି ନେଇକି କାଉନସିଲିଂ ଅଥରିଟି ଡିସାଇଡ଼୍ କରିବ ଅଟୋ ସ୍ଲାଇଡ଼ିଂ କ'ଣ ରହିବ। ତ ଯଦି ମ୍ୟାକ୍ସିମମ୍ ବିଶେଷ କିଛି ତ ସିଟ୍ ଆମେ ଯାହା ଭାବୁଛୁ ନାହିଁ, ଯାହାଫଳରେ ସେଥିପାଇଁ ଅଟୋ ସ୍ଲାଇଡ଼ିଂ କରାହେଇନି, କଲେଜ ରିପୋର୍ଟିଂ କରିବା ପାଇଁ କହିଦିଆଯାଇଛି। ଯଦି 3 ଟୁ 4 ସିଟ୍ ଭିତରେ କିଛି ଅଟୋ ସ୍ଲାଇଡ଼ିଂ ହୁଏ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଟୋ ସ୍ଲାଇଡ଼ିଂ ହେବ, ସେଇ ଷ୍ଟୁଡେଣ୍ଟମାନଙ୍କୁ ପର୍ସନାଲ୍ ଫୋନ୍ କରି କାଉନସିଲିଂ ଅଥରିଟି ତରଫରୁ ଡକା ହେବ। ସେମାନେ କାଉନସିଲିଂ ଅଫିସରେ ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ଷ୍ଟୁଡେଣ୍ଟମାନେ ୱରିଡ୍ ହେଉନାହିଁ। ତେଣୁ ଫ୍ଲୋଟିଂ ରଖିଦେଲେ ମଧ୍ୟ ସେମାନେ ଯାଇକି କଲେଜରେ ରିପୋର୍ଟିଂ କର। ବାକି ଏହାପରେ ଆଉ ଅନଲାଇନ୍ ମାଧ୍ୟମରେ କାଉନସିଲିଂ ହେବ ନାହିଁ, ଗୋଟିଏ ସ୍ପଟ୍ ରାଉଣ୍ଡ କାଉନସିଲିଂ ହେବ। ସ୍ପଟ୍ ରାଉଣ୍ଡ କାଉନସିଲିଂ ପାଇଁ ନୋଟିସ୍ ଆସିବ। ସିଟ୍ ଭ୍ୟାକେନ୍ସି ହିସାବରେ ସ୍ପଟ୍ ରାଉଣ୍ଡ କାଉନସିଲିଂ ତରଫରୁ କରାଯିବ। ତ ଏଇ ଥିଲା ଓଡ଼ିଶା ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ନେଇସାରିଛନ୍ତି, କଲେଜ ରିପୋର୍ଟିଂ କିପରି କରିବେ ଆଣ୍ଡ କେଉଁ କେଉଁ କଲେଜରେ କ'ଣ ଡକୁମେଣ୍ଟସ୍ ରିକ୍ୱାର ପଡ଼ିବ, ସେ ରିଲେଟେଡ଼ ଛୋଟ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।